ମୁଁ ତ କହିବି ଫିଜିକ୍ସ ସବଜେକ୍ଟଟା ସମସ୍ତଙ୍କ ପାଇଁ ଦରକାର। ଆପଣ ମେଡ଼ିକାଲ ପାଇଁ ପ୍ରିପେୟାର କରନ୍ତୁ, ଇଞ୍ଜିନିୟରିଂ ପାଇଁ ପ୍ରିପେୟାର କରନ୍ତୁ କି ଭବିଷ୍ୟତରେ ସିଭିଲ୍ ସର୍ଭିସ୍ ପାଇଁ ବି ପ୍ରିପେୟାର କରନ୍ତୁ, ଆର୍ଟ୍ସ ପଢ଼ିବାର ଅଛି, +2 ସାଇନ୍ସ, ଖାଲି ଫିଜିକ୍ସ ନୁହଁ, +2 ସାଇନ୍ସ ପୁରା ପଢ଼ିବା ଦରକାର। ପର୍ଟିକୁଲାରଲି ଫିଜିକ୍ସ ପଢ଼ିବାଟା ନିହାତି ଦରକାର, କାହିଁକିନା ସେ ଯେଉଁ କନସେପ୍ଟ କ୍ଲିଅର କରିବାର ଯେଉଁ ବ୍ରେନ୍ଟା ଦେବ ଫିଜିକ୍ସ, ସେଇଟା ଜୀବନ ଯାକ କାମରେ ଲାଗେ। That is number one. ଆଉ ଯଦି ମେଡ଼ିକାଲ ଇଞ୍ଜିନିୟରିଂ ପାଇଁ ପ୍ରିପେୟାର କରୁଛନ୍ତି ପିଲା ପରୀକ୍ଷା ପାଇଁ, ତାଙ୍କର ସବୁବେଳେ ଗୋଟେ ଭୟ ଥାଏ ଯେ ଫିଜିକ୍ସଟା ସବୁବେଳେ ଗୋଟେ କଷ୍ଟ ପେପର୍। ଏ ବର୍ଷର ପିଲା ଯେଉଁମାନେ ଦେଇଥିଲେ ତାଙ୍କଠୁ ବି ଶୁଣିଲି ଯେ କଷ୍ଟ ଥିଲା। ପିଲାଙ୍କୁ କଷ୍ଟ ଲାଗେ କାହିଁକିନା ସେମାନେ କେତେବେଳେ ବେସିକ୍ ଜିନିଷକୁ ପାଳନ କରନ୍ତିନି। ଯେମିତି ଫିଜିକ୍ସର ପରୀକ୍ଷାରେ ଭଲ କରିବା ପାଇଁ, ଏତେ କମ୍ ସମୟରେ ଏତେ କୋଶ୍ଚିନ୍ କରିବା ପାଇଁ ଆଗ ମ୍ୟାଥମେଟିକ୍ସରେ ଷ୍ଟ୍ରଙ୍ଗ ହେବା ଦରକାର, ସ୍କୁଲ ବେସିକ୍ ମ୍ୟାଥମେଟିକ୍ସ। ମୁଁ ପିଲାଙ୍କୁ ମାନେ ଓଡ଼ିଆରେ ଯାହା କୁହନ୍ତି ପଣିକିଆ ପଢ଼େଇବାର ପିଲାଙ୍କୁ କହେ, ପପିଆ ସେଠୁ ପଢ଼ା ଷ୍ଟାର୍ଟ କର, because unless you are good in basic school mathematics, you will never do well in physics. ଆଉ ପର୍ଟିକୁଲାରଲି ଯେତେ କମ୍ ଟାଇମ୍ରେ ଯେହେତୁ କରିବାକୁ ପଡ଼ୁଛି, ନିହାତି ପ୍ରପର୍ ପ୍ରିପାରେସନ୍ ଦରକାର। ଗୋଟେ ପଟେ ମ୍ୟାଥମେଟିକ୍ସରେ ଷ୍ଟ୍ରଙ୍ଗ ହେବା ଦରକାର, ଆର ପଟେ ଥିଓରିରେ ଷ୍ଟ୍ରଙ୍ଗ ହେବା ଦରକାର। Then they also have to find the right teachers who can teach them the proper concept. ଯିଏ ତାଙ୍କୁ ପ୍ରପର୍ କନସେପ୍ଟ ଗୋଟେ ପଢ଼େଇ ପାରିବ, ହେଲେ ଯାଇକି ସେ ଏଇସବୁ ଏଣ୍ଟ୍ରାନ୍ସ ପରୀକ୍ଷାରେ ଭଲ କରିବେ। କିନ୍ତୁ ଇନ୍ ଜେନେରାଲ ମୁଁ ତ କହିବି ଫିଜିକ୍ସ ସମସ୍ତେ ପଢ଼ିବା ଦରକାର, ମାନେ କାହିଁକିନା ଡେଲି ଲାଇଫ୍ରେ ବି ତା'ର ୟୁଜ୍ ଅଛି ଏବଂ ନିଜ ବ୍ରେନ୍କୁ ଉନ୍ନତ କରିବାରେ ବହୁତ କାମରେ ସାହାଯ୍ୟ କରିବ ବୋଲି ମୁଁ ଭାବୁଛି। କହିଲି ଫିଜିକ୍ସର ଇମ୍ପୋର୍ଟାନ୍ସ ସବୁ କ୍ଷେତ୍ରରେ ଅଛି, ମାନେ ସବଜେକ୍ଟ ୱାଇଜ୍ ଚିନ୍ତା କଲେ ପରୀକ୍ଷା ଦୃଷ୍ଟିରୁ କମ୍ପିଟେଟିଭ୍ ଯିଏ ସିଭିଲ୍ ସର୍ଭିସ୍ ଦେଉଛନ୍ତି ସେମାନଙ୍କର ଜିଏସ୍ରେ ରହୁଛି ସବୁବେଳେ ଫିଜିକ୍ସ ରହୁଛି, କେମିଷ୍ଟ୍ରି ରହୁଛି, ବାୟୋଲୋଜି ରହୁଛି। ତେଣୁ ମୁଁ ମୋର ଷ୍ଟୁଡେଣ୍ଟମାନଙ୍କୁ ରେକମେଣ୍ଡ କରେ, ତୁମେ +3ରେ ଆର୍ଟ୍ସ ପଢ଼, କମର୍ସ ପଢ଼, ଡଜେଣ୍ଟ ମ୍ୟାଟର୍। ଯଦି ତୁମର ସେମିତି ଲାଇନ୍ରେ ଏ ଲାଇନ୍ରେ କିଛି ସିରିୟସ୍ ଆମ୍ବିସନ୍ ଅଛି, +2ରେ ସାଇନ୍ସ ପଢ଼ି ନେବା ଭଲ। ଆଉ ସାଇନ୍ସରେ ଯଦି ଟିକେ ମନ ଦେଇକି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଗୁଡ଼ା ଟିକେ କରିନେଇଥିବେ ମ୍ୟାଥମେଟିକ୍ସ ସହିତ ବି, then that will help them like anything. ହେଲେ +3ରେ ଆର୍ଟ୍ସକୁ ଚେଞ୍ଜ କରିଗଲେ ବି କିଛି ଅସୁବିଧା ନାହିଁ। ହେଲେ ସେମାନେ ଆର୍ଟ୍ସ ପଢ଼ିଲେ ବି ତାଙ୍କୁ ସିଭିଲ୍ ସର୍ଭିସ୍ ଦେବାଟା ଆହୁରି ସୁବିଧା ହେଇଯିବ। ସେ ଦୃଷ୍ଟିରୁ ଫିଜିକ୍ସ ଇମ୍ପୋର୍ଟାଣ୍ଟ ମୋ ପାଇଁ। ଫିଜିକ୍ସ କହିଲେ ଫିଜିକ୍ସର ପାଞ୍ଚଟା ବ୍ରାଞ୍ଚ ଅଛି ଆଜ୍ଞା। ଗୋଟେ ଅଛି ମେକାନିକ୍ସ, ଗୋଟେ ଅଛି ଇଲେକ୍ଟ୍ରିସିଟି, ଥର୍ମୋଡାଇନାମିକ୍ସ, ଅପ୍ଟିକ୍ସ, ଆଉ ଲାଷ୍ଟକୁ ଅଛି ମଡ଼ର୍ଣ୍ଣ ଫିଜିକ୍ସ। ଏ ସବୁଥିରୁ କିଛି ନା କିଛି ଆମର ଡେଲି ଲାଇଫ୍ରେ କିଛି ନା କିଛି ଆମକୁ ଦରକାର। ସୋ ଆକୁ ଜେନେରାଲ ନଲେଜ ଭଳିଆ ଜାଣିଲେ ବି କିଛି କ୍ଷତି ନାହିଁ। ଅତି ଡେପ୍ଥକୁ ଆମେ ନ ଯାଇପାରେ, କିନ୍ତୁ ବେସିକ୍ ନଲେଜ ସମସ୍ତଙ୍କର ଥିବା ଦରକାର। ସେ ମେକାନିକ୍ସ ସବଜେକ୍ଟ ହେଉ କି ସେ ଇଲେକ୍ଟ୍ରିସିଟି ହେଉ କି ସେ ଅପ୍ଟିକ୍ସ ହେଉ କି ମଡ଼ର୍ଣ୍ଣ ଫିଜିକ୍ସ ହେଉ, ଥର୍ମୋଡାଇନାମିକ୍ସ ହେଉ, ଏ ସବୁଯାକ ବ୍ରାଞ୍ଚର ନଲେଜ କିଛି କିଛି ଥିଲେ ଆମ ଡେଲି ଲାଇଫଟା ବି ନିଶ୍ଚୟ କିଛିଟା ଉନ୍ନତ ହେବ ବୋଲି ମୁଁ ଭାବୁଛି। ଫିଜିକ୍ସକୁ କିଙ୍ଗ ଅଫ୍ ସାଇନ୍ସ ସବଜେକ୍ଟ କହିବାର ଗୋଟିଏ କାରଣ ହେଉଛି, ତା ପାଇଁ ଟିକେ ମୁଣ୍ଡର ଲେବୁଲ୍ ଟିକେ ଅଧିକା ଦରକାର। ମାନେ ଗୋଟେ ପଟେ ମ୍ୟାଥମେଟିକ୍ସ ମୁଣ୍ଡ ଥିବା ଦରକାର, ଗୋଟେ ପଟେ କନସେପ୍ଟ କ୍ଲିଅର୍ ଥିବା ଦରକାର। ଅନ୍ୟ ଜିନିଷକୁ ତୁମେ ଘୋଷି ଘାସିକି ପରୀକ୍ଷା ଦେଇଦେଲେ ଚଳିଯିବ, କିନ୍ତୁ ଫିଜିକ୍ସ ସବଜେକ୍ଟକୁ ଘୋଷିଲେ ଏଣ୍ଟ୍ରାନ୍ସ ପରୀକ୍ଷାରେ ତ କରିପାରିବ ନାହିଁ, ଇମ୍ପସିବୁଲ୍। ସ୍କୁଲ ପରୀକ୍ଷାରେ ପାସ୍ କରିଯାଇପାରେ ଜଣେ, କିନ୍ତୁ ତାକୁ ଜୀବନରେ ସେ କେବେ କାମରେ ଲଗେଇ ପାରିବ ନାହିଁ। ସେଥିପାଇଁ ମୋତେ ଲାଗେ କିଙ୍ଗ ଅଫ୍ ସାଇନ୍ସ ସବଜେକ୍ଟ ପିଲା ତାକୁ କରିଦେଇଛନ୍ତି, କିନ୍ତୁ ପାଠଟା ଜମା କଷ୍ଟ ନୁହଁ। ତାକୁ ପ୍ରପର୍ କାଇଦାରେ ପାଠ ପଢ଼ିଲେ ପାଠ ସବୁଠୁ ସହଜ। ଆଉ ମୁଁ ତ କହିବି ଏକମାତ୍ର ସବଜେକ୍ଟ ଯାହାକୁ ପରୀକ୍ଷା ପୂର୍ବ ଦିନ ନ ପଢ଼ିକି ବି ଯାଇହେବ। ଆଉ ମୋର ବିଶ୍ୱାସ, 32 ବର୍ଷ ଅଭିଜ୍ଞତାରୁ ମୋର ବିଶ୍ୱାସ, ଯେଉଁ ପାଠଟା ପିଲା ପରୀକ୍ଷା ପୂର୍ବ ଦିନ ନ ପଢ଼ିକିରି ପରୀକ୍ଷା ଦେବାକୁ ଯାଇପାରିବ, ସେ ପାଠଟା ହିଁ ତା ସେ ପ୍ରକୃତରେ ଶିଖିଛି। ନହେଲେ ସେ ପାଠର କିଛି ମୂଲ୍ୟ ନାହିଁ ଯଦି ରାତି ଅଧିଆ ବସି ଘୋଷିବାକୁ ପଡ଼ୁଛି। ସେଥିପାଇଁ ମୁଁ ଭାବୁଛି ଫିଜିକ୍ସକୁ କିଙ୍ଗ ଅଫ୍ ସାଇନ୍ସ ସବଜେକ୍ଟ କହନ୍ତି। ସେମାନେ PhD କରିକି, ପୋଷ୍ଟ ଡକ୍ଟରେଟ୍ କରିକିରି ସେମାନେ ଟିଚିଂ ଲାଇନ୍ରେ ଯାଇପାରିବେ। ଆଜିକାଲି ତ ଏଇ ଯେଉଁ ବଡ଼ ବଡ଼ ସଂସ୍ଥା ସବୁ ହେଲାଣି, ନାଇଜର ଆଇଜର, ସେଠି ବି ଜବ୍ କରିପାରିବେ, ପ୍ରାଇଭେଟଲି ବି ପଢ଼େଇ ପାରିବେ। ସୋ ତାଙ୍କର ଇଚ୍ଛା ଅନୁସାରେ ସେମାନେ ଯାହା ଚାହିଁବେ କରିପାରିବେ।